ଡନ୍ ଗିରଫ। ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାର ଘର ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ମାଟିରେ ମିଶିଲା ଗୁରୁଜଙ୍ଗରେ ସରକାରୀ ଜମି ଉପରେ ଅର୍ଦ୍ଧନିର୍ମିତ 30ଟି ଘର। 2 ପ୍ଲାଟୁନ୍ ଫୋର୍ସ ମୁତୟନ। 4 ବର୍ଷ ପରେ ଜେଲ୍ରୁ ମୁକୁଳିବେ ସାରଥୀ। ଶେଷ ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ନିମ୍ନ ଅଦାଲତ ଚାହିଁଲେ ଲଗାଇ ପାରିବେ ଅଧିକ ସର୍ତ୍ତ। 2015 ଜୁଲାଇରେ କେନ୍ଦ୍ରାପଡ଼ା ଆଶ୍ରମରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆସିକା ମାଗୁର ଗାଁ ସ୍କୁଲ ବିସ୍ଫୋରଣ ପରେ ପ୍ରଶାସନର ତନାଘନା। ବିଦ୍ୟାଳୟ ନିକଟସ୍ଥ ଅଞ୍ଚଳରୁ 2 ଜଣ ଗିରଫ, ଜଣେ ସନ୍ଦିଗ୍ଧ ଫେରାର। ବିପୁଳ ବିସ୍ଫୋରକ ଜବତ। ପଥର କ୍ୱାରୀରେ ଚଢ଼ାଉ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କଳାହାଣ୍ଡିରେ ପୁଣି ଲାଲ ତାଣ୍ଡବ। ମାତ୍ର କେଇ ଘଣ୍ଟାର ବ୍ୟବଧାନରେ 2 ଜଣଙ୍କୁ ଗୁଳି କରି ମାରିଲେ ମାଓବାଦୀ। ରବିବାର ସନ୍ଧ୍ୟା ଓ ବିଳମ୍ବିତ ରାତିରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ପୋଲିସ ତଦନ୍ତ ଜାରି। 11 ମାସ ଧରି ନାହିଁ ଅଙ୍ଗନବାଡି ଦିଦିଙ୍କ ଦେଖା ଦର୍ଶନ। ବାଙ୍କି ବେହେଣ୍ଟାପଡ଼ାରେ ସରକାରୀ ଅନୁଦାନ ଚଳୁ ଅଭିଯୋଗ। ଭାଗବତ ଟୁଙ୍ଗି ଦାଣ୍ଡରେ ଚାଲିଛି ଶିକ୍ଷାଦାନ। ସମାଜ ମଙ୍ଗଳ ଅଧିକାରୀ କହିଲେ ମିଳିନି ଲିଖିତ ଅଭିଯୋଗ। ଏବଂ ଦଳେଇ ଘାଇକୁ ଆଉ ନାହିଁ ବିପଦ। ବନ୍ଧ ଉଚ୍ଚତା ବୃଦ୍ଧି, ପଥର ପ୍ୟାକିଂ, କେନାଲ ବନ୍ଧ ମରାମତି ପରେ ବିଭାଗୀୟ ଯନ୍ତ୍ରୀଙ୍କ ଘୋଷଣା। ବନ୍ୟା ଭୟରୁ ଆଶ୍ୱସ୍ତ ଜଗତସିଂହପୁର ବାସିନ୍ଦା।